ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପୋକରା ଡାଲି। ଦେବଗଡ଼ ବୁଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ପୁଟବୁଲ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ସ୍କୁଲରେ ପ୍ରାୟ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୋକରା ଡାଲି ରୋଷେଇ କରି ଖାଇବାକୁ ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳର ଶିଶୁଙ୍କଠାରେ ଅପପୁଷ୍ଟି ଦୂର କରିବା ସହ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନରେ ଏଭଳି ଅବ୍ୟବସ୍ଥା ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ରାଉଳ ଦାୟିତ୍ୱ ନେବା ଦିନଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ହରଡ଼ ଡାଲି ପରିବର୍ତ୍ତେ ପୋକ ସାଲୁବାଲୁ ମୁଗ ଡାଲି ରୋଷେଇଆଙ୍କୁ ରୋଷେଇ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋକରା ଡାଲି ଖାଇବାକୁ ବାଧ୍ୟ ହେଉଛନ୍ତି। ସୋମବାର ଏହାକୁ ନେଇ ପ୍ରତିବାଦ କରିଥିଲେ ଅଭିଭାବକ। ଏପରିକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ଦେଇନଥିଲେ ଅଭିଭାବକ। ସେହିପରି ରୋଷେଇ ପାଇଁ ଗ୍ୟାସ୍ ପରିବର୍ତ୍ତେ କାଠ ଜାଳି ରୋଷେଇ କରୁଥିବାରୁ ଧୂଆଁମୟ ପରିବେଶ ଯୋଗୁଁ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ଆଉ ସମସ୍ୟା ଯେ ଆମ ସ୍କୁଲରେ ପୁକୁରି ଡାଲି ଛୁଆମାନଙ୍କୁ ଦିଆହେଉଛି, ସେଇଥିପାଇଁ ପୁକୁରି ଡାଲି ଖାଇନା ଛୁଆମାନଙ୍କର ଦେହ ଖରାପ ହେଉଛି। ସେଇଥିପାଇଁ ହେଡ଼ମାଷ୍ଟର ଆମର ସେ 9:30ରୁ ଆଜି ଗୋଟେ ଟାଇମ୍ ହେଲା ନା, ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି। ପୁକୁରି ଡାଲି ସେ ସାର୍ ହେଡ଼ମାଷ୍ଟର ଦେଇଛନ୍ତି।
ହେଡ଼ମାଷ୍ଟର ଆଜି ନାହାନ୍ତି?
ନାହାନ୍ତି।
ସେ ତ ପ୍ରଧାନ ଶିକ୍ଷକ ଚଳାନ୍ତି, ମୁଁ ତ କେବେ ଦେଖେନି ସାର୍। ଆଜି ଦେଖିଲି, ମୁଁ ଦାୟିତ୍ୱ ରହିଲି, ମୋତେ ଜଣେଇଲେ, ମୁଁ ଦେଖିଲି ଯେତେ ପ୍ରକୃତରେ ପୋକରା ଡାଲି ବୋଲି ଦେଖିଲି ନିଜ ଆଖିରେ। ଆଉ ମୁଁ ସିଆଡ଼େ କେବେ ଯାଏନି, ରୋଷେଇ ଘରକୁ କେବେ ମୁଁ ଯାଏନି।
କୁକୁଡ଼ା ଡାଲି ଆପଣ ରୋଷେଇ କରିବା ପାଇଁ ଦେଇଛନ୍ତି?
ନାଇଁ, ମୁଁ ଦେଇନି। ସେ ଥିଲା ତ ଷ୍ଟକ୍ ଡବାରେ ତାଙ୍କର ଯେଉଁ ରଖିଛି, ସେ ଆଣିକି ଦେଇଛି। ତାଙ୍କର ସବୁଦିନ ରୋଷେଇ କରନ୍ତି। ମୁଁ ଆଜି ଦିନ ମାତ୍ର ପାଇଁ ଚାର୍ଜ ରଖିଛି, ଆଉ ଦିନ ପାଇଁ ମୁଁ ରହିଛି ଆଉ।
ଆପଣଙ୍କୁ ବିଧିବଦ୍ଧ ଭାବରେ ଚାର୍ଜ ଦିଆଯାଇଛି?
ବିଧିବଦ୍ଧ ଭାବରେ ଫୋନ୍ରେ ମୋତେ ଏବେ କହିଲେ ଆଉ ଯେ ଚାର୍ଜ ଦେଲି ଆଉ ରଖିଛି, ରଖିଥାନ୍ତୁ କହିଲେ ଆଉ।
ଆମ ପାଖରେ ଯେତିକି ଗ୍ରିଭାନ୍ସ ଆସିଛି, ତେଣୁ ଆମେ ତାକୁ ତ ଆଡ୍ରେସ୍ କରିଛନ୍ତି। କିନ୍ତୁ ତଥାପି ଏଇ ଯେଉଁ କେସ୍ଟି ଅଛି, ଏଇଟା ମୋ ପାଇଁ ନୂଆ, ଯେଉଁଟାକି ଗତକାଲି ମୋ ନୋଟିସ୍ରେ ଆସିଛି। ଏବଂ ଏଇଟା ବର୍ତ୍ତମାନ ଆସିଲା ପରେ ଆପଣମାନଙ୍କ ଥ୍ରୋରୁ ଆମେ ଜାଣିବାକୁ ପାଇଲୁ, ତ ଇମିଡ଼ିଏଟଲି ତା ଉପରେ ଆମେ ଆକ୍ସନ୍ ନେବୁ ଏବଂ ଦେଖିବୁ ଯେ ଏଚ୍ଏମ୍କୁ ତ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଏଭଳିଆ ପ୍ରାକ୍ଟିସ୍ ଯେମିତି ଓଭରଅଲ୍ ବ୍ଲକରେ ନ ହେବ, ତା ପ୍ରତି ମଧ୍ୟ ଯତ୍ନଶୀଳ ହେବୁ।